ଭାଉଜ ତୋର ଏତେ କେୟାର ନିଅନ୍ତି?
ଏତେ କେୟାରିଂ ଯେ ଡେଲି ମତେ ଫଲୋ କରି କରି ଅଫିସ ଯାଏଁ ଆସେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ମର୍ଦ୍ଦରାଜ ପୁଣି ଥରେ ଆସିଗଲି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ମୁଁ ଆଜ୍ଞା ଗୋଟେ ଏଜୁକେଟେଡ୍ ପର୍ସନ। ମୁଁ ଟାଟା ଷ୍ଟିଲରେ ପିଅନ ଚାକିରି କରେ। ଆଉ ଆଜ୍ଞା ସମୟ ମିଳିଲେ ପାର୍ଟ ଟାଇମ୍ ୟୁଟ୍ୟୁବରେ ମୋଟିଭେସନ୍ ଛାଡ଼େ। ଆଜ୍ଞା ଆପଣମାନେ ଦେଖିଥିବେ, ଅଧିକାଂଶ ବିବାହିତ ପୁରୁଷମାନେ ବାହାଘର ପରେ ଦୁଃଖିଲା ହେଇଯାଆନ୍ତି, କିନ୍ତୁ ମୋତେ ଦେଖନ୍ତୁ, ମୋ ବାହାଘର ଆସିକି 5 ବର୍ଷ ହେଲାଣି, ତଥାପି ମୁଁ ଗୋଟେ ସେର୍ ଭଳିଆ ରହୁଛି, ଗର୍ଜନ କରୁଛି। ତ ଆଜି ଆପଣଙ୍କୁ ଗୋଟେ ନୂଆ ଅନୁଚିନ୍ତା ନେଇକି ଆସିଛି ଆଜ୍ଞା। ବାରମ୍ବାର ବିଫଳ ହୁଅନ୍ତୁ, କିଛି ଡରିବାର ନାହିଁ ଆଜ୍ଞା, କାହିଁକି ନା ଚାବି ପେନ୍ଥାର ଶେଷ ଚାବିରେ ମଧ୍ୟ କବାଟ ଖୋଲି ଯାଇପାରେ।
ସାଙ୍ଗ, କବାଟ ଖୋଲ। ଟାଙ୍ଗ ଟାଣା। ଗିଲି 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 ଗିଲି। ଆରେ ଚାକର, ଗିଲି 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 ଗିଲି।
ଏ ସାଙ୍ଗ!
ଆରେ ସାଙ୍ଗ, ଗିଲି ଗିଲି ଗିଲି। ବନ୍ଧୁ ଘରକୁ ଆସିଲେ କିଏ ମିଠା ପିଠା ଧରିକି ଆସନ୍ତି, ମୁଁ ତ ପାଇଁ ଗୋଟେ ପେନ୍ ଡ୍ରାଇଭ୍ ଧରିକି ଆସେ। ଏ ଭିତରେ 3000 ଭିଡ଼ିଓ ଅଛି, ପାର୍ଟ ପାର୍ଟ ହେଇ। ହେଲେ ସାଙ୍ଗ, ଚାକର ଚାକରାଣୀ ତ ଦେଖିଲି, ଭାଉଜ କାହାନ୍ତି କିରେ?
ଭାଉଜ? ଆରେ ଇଏ ବା ତ ଭାଉଜ।
ଇଏ କିଏ?
ଆରେ ଇଏ ହଉଛି ମୋ କଲେଜ ବେଳ।
ଆରେ ତୁ ଚୁପ୍, ମୁଁ କହୁଛି। ଭାଉଜ, ଏକ ଚଡ଼ି ପିନ୍ଧା ଯିବ କେବେ ଦେଖିଛ? ଆମେ ବା ଭାଉଜ, ତମେ ବିଶ୍ୱାସ କରିବନି, ଗୋଟେ ଚଡ଼ିରେ ଆମେ କଲେଜ ସାରିଦେଲୁ।
ଆରେ 7 ଦିନ ପରେ ମୋ ଭାଇର ବାହାଘର, ଆଉ ତମେ ତ ନିଜେ ଜାଣିଛ, ବାହାଘର ପରେ ସମସ୍ତେ ମୋ ଭଳିଆ ମାଇପ ବୋଲକରା ହେଇଯାଆନ୍ତି। କାଳେ ମୋ ଭଳିଆ ଆଉ ମଜାମସ୍ତି କରିପାରିବନି, ସେଇଥିପାଇଁ ତାକୁ 2 ଦିନ ମଜାମସ୍ତି କରିବାକୁ ଭାଇକି ଡାକି ଦେଇଛି। ଆଉ ଅଫିସ ଟାଇମ ହେଲାଣି, ଚାଲ ଯିବା ଯିବା। ଆରେ ମୁଁ ପିନ୍ଧେମି।
ଆରେ ରୁହ, ମୁଁ ପିନ୍ଧେଇ ଦଉଛି।
ଆରେ ମୁଁ କୁଣ୍ଡେଇ ଦେବି।
ରୁହ, ମୁଁ କୁଣ୍ଡେଇ ଦଉଛି।
ଆ ତୁଳସୀ, ରେଡି? ଆରେ ଟାଇମ ହେଲାଣି, ମୁଁ ଚାଲିଲି ଅଫିସ।
ଆରେ ଆରେ, ତମ ସାଙ୍ଗ କଣ ଘରେ ଏକା ରହିକି ବୋର ହେବେ? ତାଙ୍କୁ ବି ତମେ ସାଙ୍ଗରେ ନେଇଯାଅ। ଅଫିସ କାମ ସାରିକି ବୁଲାବୁଲି କରିକି ଖାଇ ପିଇକି ଆସିବ।
ହେଲା ଆଉ ସାଙ୍ଗ।
ସାଙ୍ଗ, ଯାହା କହୁଛୁ କହ ପଛେ, ସ୍ତ୍ରୀ ଖଣ୍ଡେ ପାଇଛୁ ରେ, ପୁରା 24 କ୍ୟାରେଟ ସୁନା। ଠାକୁର କରନ୍ତୁ ଏମିତିଆ ସ୍ତ୍ରୀ ସମସ୍ତଙ୍କୁ ମିଳୁ। ଭାଉଜଙ୍କ କଥା ଗୋଟେ ସ୍ଲୋ ମୋସନରେ ଶୁଣିଛୁ, ଖାଇ ପିଇକି ଆସିବ। ଦେଖୁନୁ, ଅଫିସ ଗଲାବେଳେ ସାର୍ଟ ପିନ୍ଧେଇ ଦେଲେ, ପ୍ୟାଣ୍ଟ ପିନ୍ଧେଇ ଦେଲେ, ଏମିତିକି ଚଡ଼ି ବି ପିନ୍ଧେଇ ଦେଲେ। ଭାଉଜ ତୋର ଏତେ କେୟାର ନିଅନ୍ତି?
ଏତେ କେୟାରିଂ ଯେ ଡେଲି ମତେ ଫଲୋ କରି କରି ଅଫିସ ଯାଏଁ ଆସେ। ଆଉ ତୁ ଯୋଉ ମଦ ପିଇବା କଥା କହୁନୁ, ଶେଷ ଥର ମଦ ମୁଁ ନିଜ ବାହାଘରରେ ପିଇଥିଲି, ହଣ୍ଟର। ଆଉ ତା ପରଠୁ ମୋ ମାଇକିନା ମତେ କିଙ୍ଗଫିସର ଭଳିଆ ମାଡ଼ି ବସୁଛି। ଆଉ ଯୋଉ ମତେ କହିଲାନି ସାଙ୍ଗକୁ ନେଇଯାଅ, ବାହାରେ ଯାଇକି ଖାଇ ପିଇକି ଆସିବ, ତା ମାନେ ହେଲା ତୋ ପାଇଁ ଆଜିଠୁ ରୋଷେଇ ହବନି।
ଛଳା ବରଜାତି ମାଇକିନା, ତତେ ସେ ତା ଅଣ୍ଡରରେ ରଖିବ? ଅନେଇଲୁ, ମୋ ମାଇକିନା ହେଇଥାନ୍ତା, ଗାଲୁକୁ ଗାଲୁକୁ ବଜେଇଥାନ୍ତି।
ହେ, କିଛି କହନା, ସିଏ ଫୋନ ଲାଇନରେ ଅଛି।
ଆହା ଭାଉଜ କେତେ ଭଲ, ତୋର କେତେ କେୟାର ନଉଛନ୍ତି।
Hello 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 hello.
ହଁ।
ରାସ୍ତାରେ କଣ ଗପର ଗପର ହଉଛ? ଜଲ୍ଦି ଅଫିସ ଯାଅ।
ହଁ, ପହଞ୍ଚୁଛି ପହଞ୍ଚୁଛି।
ଆଚ୍ଛା ସାଙ୍ଗ, ଏଇ ଜନ୍ତୁଟା ତ ପଛ କେତେବେଳେ ଛାଡ଼ିବ?
ଅଫିସରେ ପହଞ୍ଚିଲା ପରେ।
ହେଲା ଆଉ, ମୋ ସାଙ୍ଗ ଅଫିସରେ ତାହେଲେ ଖେଳଟା କରୁଥିବ।
କଦଳଟା କରିଥିବି। ଅଫିସରେ 12ଟା ସିସିଟିଭି ଲାଗିଛି, ତା ଭିତରୁ 11ଟା ମୋ ମାଇକିନା ମୋ ପାଇଁ ଲଗେଇଛି। ତୁ ବିଶ୍ୱାସ କରିବୁନି ସାଙ୍ଗ, ମୋ ପାଇଁ ଅଫିସ ପାଇଖାନାରେ ବି ଗୋଟେ ପର୍ସନାଲ ସିସିଟିଭି ଲାଗିଛି।
ଆବେ ତୁ ଗୋଟେ ମର୍ଦଟି, ତୋ ନାଁ ପୁଣି ଜିତୁ ମର୍ଦରାଜ, ତୁ ଏ ମାଇକିନାଟା କାଇଁ ଡରୁଛୁ?
ୟା ବଡ଼ ଭଉଣୀ ମହିଳା କମିଶନରେ ହେଡ୍ ଅଛି, ଆଉ ତା ମା ଏସପି ଅଛି।
ଜାଣିଗଲି, ଚାଲ।
ସାଙ୍ଗ, ଭାଉଜ କ'ଣ ଘରେ ନାହାନ୍ତି କି? ମାହୋଲଟା କ'ଣ ଏତେ ଶାନ୍ତ ପଡ଼ିଛି?
ଝଡ଼ ଆସିବା ପୂର୍ବରୁ ମାଲଟା ଶାନ୍ତ ହେଇ ପଡ଼େ।
ସାର୍ଟଟା ଖୋଲ। ପ୍ୟାଣ୍ଟ।
ପ୍ୟାଣ୍ଟ।
ଯୋଉ ପକେଟରୁ ମିନାଜି ଆଉ ସଫଲ ବାହାରିବା କଥା, ସେଇ ପକେଟରୁ ନ୍ୟୁଡ୍ ଲିପଷ୍ଟିକ୍। ଏ ଲିପଷ୍ଟିକ୍ କୋଉ ଟୋକିର?
ଟୋକି? ଏ ଲିପଷ୍ଟିକଟା ହଉଛି
ଆରେ ଭାଉଜ, ରୁହ ରୁହ ରୁହ। ଆରେ ସେଟା ବା ମୋ ଲିପଷ୍ଟିକ୍। ଭାଉଜ, କଥା କ'ଣ କି, ଏଇ ଲିପଷ୍ଟିକ୍ଟା ମୁଁ ମୋ ମଗତର ପାଇଁ ଆଣିଥିଲି। ଯେହେତୁ ମୋ ପକେଟଟା ଫୁଟା, ଭାଇକୁ ରଖିବା ପାଇଁ ଦେଇଥିଲି।
ଏଟା ଆଗରୁ କହିବାର ଥିଲା ନା, ଏଟା ମୋରି ହେଇଥାନ୍ତା ମୋ ହାତରୁ। ଆସ ଖାଇବ।
କ'ଣ କିରେ, ମୋତେ ଖାଇବାକୁ ଡାକିଲେନି?
ତା ମାନେ ତୋ ପାଇଁ ରୋଷେଇ ହେଇନି। ତୁ ଗୋଟେ କାମ କର, ମୁଁ ଝାଡ଼ା ବାହାନା କରିକି ଲାଟିନରେ ପଶିଯାଉଛି, ତୁ ଯା ମୋ ପାଇଁ ଯାହା ଅଛି ଖାଇଦବୁ। ଏ ତୁଳସୀ, ଇଲୋ ଓଲୋ, ମୋ ପେଟ କଣ ହଉଛି, ମୁଁ ଆଜି ଖାଇବିନି। ମୋ ପାଇଁ ଯାହା ଅଛି ମୋ ସାଙ୍ଗକୁ ଦେଇଦିଅ, ମୁଁ ଚାଲିଲି ଲାଟିନ୍।
ଦିଦି, ଭାଇ ଏ ଅବେଳାଟାରେ ଝାଡ଼ା ଯାଇଛନ୍ତି, ପୁଣି ମୋବାଇଲ ନେଇକି ପଶୁଛନ୍ତି। ଯଦି କୋଉ ଝିଅକୁ ନଗ୍ନ ଫଟୋ ଦେଇଦେଲେ, ତାହେଲେ ତ ସଂସାରଟା ପୁରା ବର୍ବାଦ ହେଇଯିବ ଲୋ। ଦିଦି, ପଚାର ପଚାର, ତାକୁ ପଚାର।
ହଇଆ, ଅବେଳାଟାରେ ତ ଝାଡ଼ା ଗଲ ଗଲ, ସେ ଫୋନଟାକୁ ନେଇ କାହିଁ ଯାଇଛ?
ଆରେ ମୋବାଇଲଟା ବା ତମ ପାଖରେ ଅଛି।
ଲୋ ଦିଦି, ଫୋନ ସିନା ନେଇନାହାନ୍ତି, ଅବେଳଟାରେ କାହିଁ ଝାଡ଼ା ଯାଇଛନ୍ତି? ଆଉ ଅବଳିଟାରେ ଝାଡ଼ା ଯାଇଛନ୍ତି ମାନେ ଅବଳିଆ କ'ଣ ଖାଇଥିବେ, ଆଉ ଅବଳିଆ କ'ଣ ଖାଇଥିବେ ମାନେ କୋଉ ଟୋକି ସହିତ କ'ଣ ଖାଇଥିବେ ଲୋ। କାନଟା ଟିକେ ଶୁଣ ଲୋ, କେତେ କ'ଣ ହଗୁଛନ୍ତି ନା, ତ ସଂସାର ବର୍ବାଦ ହେଇଯିବ ଲୋ। ଦିଦି, ଶୁଣ ଶୁଣ।
ଠିକ ହେଇଛି।
ହ୍ୟାଲୋ ଧନ, ଦେଖ, ଧର ମୁଁ ଅଫିସରେ ଆସିବାରେ ଟିକେ ଡେରି ହେଇଗଲା, ପକେଟରେ ମୋର ଗୋଟେ ଲିପଷ୍ଟିକ୍। ଆରେ ଆରେ, ଧର ଧର, ପକେଟରେ ମୋର ଗୋଟେ ଲିପଷ୍ଟିକ୍। ତମେ କ'ଣ ମୋତେ ଛାଞ୍ଚୁଣି ମୁଣ୍ଡାରେ ପିଟିବ?
କିଏ କହିଲା ମୁଁ ତମକୁ ଛାଞ୍ଚୁଣିରେ ପିଟିବି? ହଁ, ସିଧା ପହରାରେ ପିଟିବି।
ଓ ଛାଡ଼ ଛାଡ଼। ହଁ ନା, ଧର ଅବେଳିଆ ମୁଁ ଅଫିସରୁ ଆସିଛି, ମୋ ଝାଡ଼ା ଲାଗିଲା, ମୁଁ ଲାଟ୍ରିନ୍ ଭିତରେ ପଶିଛି, ତମେ କ'ଣ କାନ ଡେରିକି ଶୁଣିବ ମୁଁ କେତେ ହଗୁଛି?
ଛି ଛି, ଲାଟ୍ରିନରେ କିଏ କାନ ଦେଇ ଶୁଣେ? ମୁଁ ସିଧା କବାଟ ଭାଙ୍ଗିଦେବି।
କୋଉ ଧନ, ମୁଁ ଟିକେ ରଖୁଛି, ମୋର କାର୍ଯ୍ୟ ପଡ଼ିଗଲା। ଇଲୋ ବୋଲୋ, ଏ ବହୁତ ପିଣ୍ଡି ଗଲୁ।
ଭାଇ, ଖାଇଲୁ?
ହଁ।
ହଇୟ, ତମେ ତ ବାଥରୁମରେ ଗିଗି କରିଦେଇକି ଆସିଲ, ସେ ବାଥରୁମ ବାନରେ ମଟର କାହିଁ ଭାସୁଛି?
ଆଲୋ, କାଲି ରାତିରେ ପା ତମେ ମତେ ପରଟା ଆଉ ମଟର ତରକାରୀ ଖାଇବାକୁ ଦେଇଥିଲ। ପଞ୍ଚା ତୋର ଯାଅ। ସାଙ୍ଗ, ଆଳୁ ପତରକୁ ସାରୁ ପତର, ସିଏ କି ହୋଇବ ପାନ? ଏମିତି ଗୋଟେ ମାଇକିଣାକୁ ବାହା ହେଲି।
କେତେବେଳେ କାଟିଦବ ତୋ। ହବ ହବ, କହ କହ କହ।
ଇଜ୍ଜତ। ସାଙ୍ଗ, good morning.
Good morning, good morning. କଣ ଲାଗିରେ?
ଟିକେ ମୋବାଇଲଟା ଧଇଲୁ, ମୋର ଗୋଟେ ମୋଟିଭେସନ ୟୁଟ୍ୟୁବ ଚ୍ୟାନେଲ ଅଛି ତ, ମୁଁ ଟିକେ ଡେଲି ସକାଳେ ଲୋକଙ୍କୁ ମୋଟିଭେଟ୍ କରେ।
ବେ, ତୁ ଶଳାଟି ବା କାଲି ରାତି ମାଇକିନା ଡରେ ଖଟ ତଳେ ଲୁଚିଥିଲୁ। ମୁଁ ଓଲଟି ତତେ ମୋଟିଭେଟ୍ କରି ବାହାରକୁ ବାହାର କଲି। ଏଇନା ତୁ ଚାଲି ଆସୁଛୁ ମୋବାଇଲ ଧରିକି ମୋଟିଭେଟ୍ କରିବୁ। ଆଉ ତୁ ଡକ୍ଟର ବିବେକ ବିନ୍ଦ୍ରା ବେ।
ତବେ।
Ready, action.
ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ, ହଜାରେ ଫେକ୍ ସାଙ୍ଗ is equal to ଗୋଟିଏ ଭଲ ମାଇକିନା। ଆଜ୍ଞା ହଁ, ସବୁ ସକ୍ସେସଫୁଲ ଲୋକ ପଛରେ ଗୋଟିଏ ମାଇକିନାର ହିଁ ହାତ ଥାଏ। ତେଣୁ ନିଜ ସ୍ତ୍ରୀକୁ ପ୍ରପର କେୟାର ନିଅନ୍ତୁ, ତାଙ୍କୁ ବହୁତ ଗେହ୍ଲା କରନ୍ତୁ, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାଙ୍କୁ ଘରର ଲକ୍ଷ୍ମୀ ଭାବନ୍ତୁ, ତାଙ୍କର ଛୋଟିଆ ଛୋଟିଆ ଖୁସିକି ମଧ୍ୟ ପୁରା କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ।
ଆଚ୍ଛା ସ୍ୱାମୀ, କହିଲ ତମ ଅଫିସରେ କେତେ ଜଣ ଝିଅ କାମ କରନ୍ତି?
206।
ଆଉ ସେମାନଙ୍କ ଭିତରୁ କେତେ ଜଣ ବାହା ହେଇଛନ୍ତି ଆଉ କେତେ ଜଣ ବାଡୁଅ?
15 ଜଣ ବିବାହିତ, ଆଉ ସବୁ ବାଡୁଅ।
ହଉ, ଆଚ୍ଛା କହିଲ ଆମ ପଡ଼ିଶା ଘର ଚିଙ୍କର ସ୍ତ୍ରୀ ନାଁ କଣ?
ଲିଲି।
ଆଚ୍ଛା କହିଲ ଲିଲିର ବର୍ଥଡେ କେବେ?
ବାର୍ଥଡେ ଅଗଷ୍ଟ 24।
ଆଜି ମୋ ବର୍ଥଡେ ଥିଲା।
ହ୍ୟାଲୋ ଧନ, ଯଦି ବାଇଚାନ୍ସ ମୁଁ ତମର ବାର୍ଥଡେ ଭୁଲିଗଲି, ତମର କ'ଣ କରିବ?
ବେକକୁ ମୋଡ଼ିବି।
Happy birthday to to, happy birthday to you, happy birthday to you. ଧନ, ମତେ ଟିକେ ଛାଡ଼, ମୁଁ ତୋ ପାଇଁ କେକ୍ ଆଣିବାକୁ ଯିବି।
ଅଧଘଣ୍ଟା ଆଗେ ତାରିଫ କର, ତାପରେ ଯାଇକି କେକ୍ ଆଣିବା ପାଇଁ ଯିବ।
ଧନ, ତମ ଆଖି ସୁନ୍ଦର, ମନ ସୁନ୍ଦର, ଧନ ସୁନ୍ଦର, ଓଠ ସୁନ୍ଦର, ତମ ମାଡ଼ ବି ସୁନ୍ଦର।
ସେତିକି ଥାଉ, ଯାଅ ମାର୍କେଟ, କେକ୍ ନେଇକି ଆସ।
ଏ ସାଙ୍ଗ।
କଣ ଲାଗିବି?
ପର୍ସ ଆଣିବା ଭୁଲିଗଲି ବେ। ତୁ ଗୋଟେ କାମ କର, ଭାଉଜକୁ ଫୋନ କର, ଫୋନ କରି କହ ମୁଁ ଏ ଗାଁ ପାଖ ଫୁଲ ଦୋକାନ ଅଛି, ସେଠି ଫୋନ ପେ କରିବ, ଆମେ କେକ୍ ନେଇ ଆସିବା ଆଉ।
ହଉ, ର ର ର। ହ୍ୟାଲୋ ଭାଉଜ, ଭାଇ ଫୁଲ ପାଖରେ ଅଛନ୍ତି, କେକ୍ ପାଇଁ ପଇସା ପଠୁଅ।
କୋଉ ଝାଡ଼ା ଖାଇ ଫୁଲ? ମୁଁ ଜାଣିଛି ପରା, ତାର ଟିକେ ନୁଙ୍ଗୁରା ଦୋଷ ଅଛି, କୋଉ ଝିଅ ପାଖରେ ଯାଇକି ଲାଗିଯାଇଥିବ। ଏଇଥିପାଇଁ ତାକୁ ମୁଁ ଭଲ ପାଇଥିଲି, ମୋ ଜୀବନ ବର୍ବାଦ ହେଇଗଲା। ବେକାର ଲୋକ ସେ। ଆସୁ, ଯେ ତା ହାଡ଼ ଗୋଡ଼ ଚୁନା କରିଦେ, ତାହେଲେ ସେ ମୋ ଚିହ୍ନିବ।
ଭାଇରେ, ମୁଁ ଶବ୍ଦ ଦେବତାଙ୍କ ଆଗରେ ଭୁଲ ମାଗୁଛି, ମୋତେ କ୍ଷମା କରିଦେ।
ହେଲେ ମୋ ସ୍ତ୍ରୀ କ୍ଷମା କରିବନି। ଧନ, କେକ୍ ନେଇକି ଆସିଗଲି।
ଦିଦି, ଏଇଠୁ ମାର୍କେଟ ଯିବା ତ 15 ମିନିଟ୍, ଆସିବା ତ 15 ମିନିଟ୍, 15 15 ଅଧଘଣ୍ଟେ, ଆଉ କେକ୍ କିଣିବା ତ 5 ମିନିଟ୍ ଲୋ ଦିଦି। ଟୋଟାଲ ମୋଟର ମିଶିକି ହେଉଛି 35 ମିନିଟ୍। କିନ୍ତୁ ଭାଇ ଆସିଲେ 37 ମିନିଟ୍ରେ, ଆଉ 2 ମିନିଟ୍ କାହା ପାଇଁ ଲୋ? ପଚାର ପଚାର ପଚାର।
ହଇୟ, ମାର୍କେଟରୁ ଘରକୁ ଆସିବା ପାଇଁ ତ 35 ମିନିଟ୍ ଟାଇମ୍ ଲାଗେ, ତମେ 2 ମିନିଟ୍ ଲେଟ୍। 2 ମିନିଟ୍ କୋଉ ଟୋକି ସହିତ ମରୁଥିଲ? ମାର୍କେଟରୁ କାମ ସାରି ଘରକୁ 35 ମିନିଟ୍ରେ କେମିତି ପହଞ୍ଚନ୍ତି, ଆଜି ମୁଁ ତୁମକୁ ଶିଖେଇବି, ଆସ।
ଦେଖିଲ ତ, 7 ଦିନର ଫଳ, 30 ଦିନର ପରିବା ଆଉ ବର୍ଷକର ଗ୍ରୋସରୀ ନେଇ କେମିତି 34 ମିନିଟ୍ 58 ସେକେଣ୍ଡରେ ଆସି ପହଞ୍ଚିଗଲି। ତମକୁ 37 ମିନିଟ୍ ଲାଗୁଛି।
ଏ ସାଙ୍ଗଟା ଆସିଥିଲା, ଟିକେ ଲେଟ୍ ହେଇଗଲା।
ଆଗରୁ କିଛି ଭୁଲ କଲେ ତମକୁ ଖାଇବାକୁ ମିଳୁନଥିଲା। ଆଜି ମୋ ଜନ୍ମଦିନ ଅବସରରେ ସ୍ପେଶାଲ ଅଫର, ତମକୁ ଆଉ ତମ ସାଙ୍ଗକୁ ଖାଇବାକୁ ମିଳିବନି।
ସାଙ୍ଗ, ମୋ ବ୍ୟାଗ ପତ୍ର ଦେଇଦେ, ମୁଁ ଘରକୁ ପଳାଏ।
ଏ ସାଙ୍ଗ, ତୁ ମନ ଦୁଃଖ କରନା। କାଲି ହେଉଛି ରବିବାର। ମୋ ସ୍ତ୍ରୀ ଡେଲି ରବିବାରେ 4 ଘଣ୍ଟା ବାହାରକୁ ଯାଏ। ତା ଭିତରେ ଆମେ ଟିକେ ଟିକେ ଦବା।
ମାନେ ମାଲପାଣି ଟିକେ।
ଏଇ ଶୁଣୁଛ, ମୁଁ 4 ଘଣ୍ଟା ପାଇଁ ବାହାରକୁ ଯାଉଛି, ଯେମିତି ଘର ଛାଡ଼ି କୁଆଡ଼େ ବି ଯିବନି। ଏଇ ଗନ୍ଧର୍ବ।
ହଁ।
ତୋ ଭାଇ ଉପରେ ନଜର ରଖିଥିବୁ ଆଉ ଘର ଉପରେ ବି ନଜର ରଖିବୁ।
ଆଉ ତୁ ଯା ନା, କିଛି ଟେନସନ ନାହିଁ, ଯା।
ମୁଁ ଆସୁଛି।
ସାଙ୍ଗ, କାଉଣ୍ଟର।
କ'ଣ ପିଇବୁ, କ'ଣ ପିଇବୁ?
ବାକାଡି ବ୍ଲାକ୍।
ବାକାଡି ବ୍ଲାକ୍ ଆଣୁଛି ରହ, ଆଣୁଛି ରହ।
ପିଇଦବା। ଆଉ ଆମ ପାଖରେ ସମୟ ବହୁତ କମ୍ ଅଛି, ମାଇକିନାଟା ଆସିଯିବ, ପିଇଦବା। ଆଉ ଗୋଟେ ଗ୍ଲାସ୍।
ଭିଣେଇ ଭାଇ, ଆଉ ଗୋଟେ ପେକ୍ ବନୁଅ।
ବନିବ ଟିକେ। ଗଲୁ, ଟିଭିରେ ଟିକେ ନାଚ ଲଗେଇଦବୁ, ଦେଖିବା।
ଭାଇ, ଏଇଟା।
ହୋଟେଲ ରୁମରୁ ଅନ୍ୟ ଟୋକାଙ୍କ ସହିତ ଧରା ପଡ଼ିଲେ ବିବାହିତ ନାରୀ ତୁଳସୀ। 7ଟି ଟୋକାଙ୍କ ସହିତ କରୁଥିଲେ ଖେଳ। ତଦନ୍ତରୁ ଜଣାପଡ଼ିଛି ତାଙ୍କ ଭାଇ ଗନ୍ଧର୍ବ କରୁଥିଲେ ସାହାଯ୍ୟ। ଶଳା ଗନ୍ଧର୍ବ।
ସାଙ୍ଗ, ତୋ ଭାଗ୍ୟକୁ ଗୋଟେ ପଚା ଝିଅ ପଡ଼ିଗଲା ଆଉ। ହେଲେ ସାଙ୍ଗ, ବ୍ୟସ୍ତ ହନି, ସବୁ ଝିଅ ସମାନ ନୁହଁରେ। ହ୍ୟାଲୋ।
ଭାଇନା, ତମେ ଯାହାକୁ ବାହା ହବ, ମୁଁ ତା ଭାଇ କହୁଥିଲି। ଆକ୍ଚୁଆଲି ଦିଦି ଗୋଟେ ଟୋକାକୁ ନେଇ ଫେରାର ହେଇଯାଇଛି।
ବିଷ ଖାଇଦେବି ଚାନ୍ଦାରେ, ଝିଅକୁ ହାତ ମାର ମାନ୍ଦାରେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,
ଜୟ ଜଗନ୍ନାଥ।
ଆଶା କରି ମୋ ଭିଡ଼ିଓଟି ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ତ ବହୁତ ହି ବାତ୍ୟା, ବନ୍ୟା, ଲଘୁଚାପ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆମେ ଏଇ ଘରେ ଇଣ୍ଡୋରଟି ସୁଟିଂ କଲୁ ସନ୍ଦେହୀ ମାଇକିନା ପାର୍ଟ 2।
ଘର ଆଗରେ ପାଣି,
ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ତାହେଲେ 80,000 ଲାଇକ୍ ଠେଲି ପେଲି କରିଦିଅନ୍ତୁ।
ସନ୍ଦେହୀ ମାଇକିନା ପାର୍ଟ 3 ଆସିବ।
3 ଆସିବ। ଆଉ ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଏଇ ସାଇଜ୍ର ଗୋଟେ କମେଣ୍ଟ କରନ୍ତୁ।
ମାଲପୁଆ ଦେବି।